ଏମିତି କାହିଁ କଲୁ ଅଞ୍ଜଳି? ମୁଁ ତତେ କିଛି ପଚାରୁଛି, ତୁ ଏମିତି କାହିଁ କଲୁ? କିଛି କହ ଅଞ୍ଜଳି, କିଛି କହ।
ପରିସ୍ଥିତି ମତେ ମିଛ କହିବାକୁ ବାଧ୍ୟ କଲା ଭାଇ। ମୁଁ ଯଦି ସେଦିନ ଥାନାରେ ମିଛ ନ କହିଥାନ୍ତି, ତାହେଲେ ସେ ଖୁନି ତତେ ଜୀବନରୁ ମାରି ଦେଇଥାନ୍ତା।
କଣ କହିଲୁ? କଣ କହିଲୁ ତୁ?
ଗୋଟାଏ ଲୋକ ମୁଁ ଥାନାକୁ ଯିବା ସମୟରେ ଏ ଚିଠିଟାକୁ ମୋ ହାତରେ ଦେଇ ମତେ ଧମକେଇ ଚାଲିଗଲା।
ଶୁଣ ଅଞ୍ଜଳି ମ୍ୟାଡାମ, ଖୁନିକୁ ଚିହ୍ନଟ କରିବାକୁ କାଲି ତମେ ଥାନାକୁ ଯିବ। ସମସ୍ତଙ୍କ ସାମ୍ନାରେ ଚିହ୍ନେଇ ଦେବ ଯେ ଅମର ଦାସ ତମ ସ୍ୱାମୀକୁ ଖୁନ କରିଛି। ନହେଲେ ତମ ଭାଇକୁ ଏଇ ଦୁନିଆ ରହିବନି। ଏ ଚିଠିକୁ କେବଳ ଧମକ ବୋଲି ଭାବିବନି। ଥାନାରେ ଖାଲି ମିଛ ନ କହିଲେ ଘରକୁ ଆସିଲା ବେଳକୁ ତମ ଭାଇର ଶବ ପଡ଼ିଥିବ। ଜୟ ଜଗଦୀଶ ହରେ।
ମୁଁ ତ ମୋ ସ୍ୱାମୀକୁ ହରେଇ ସାରିଛି, ହେଲେ ମୁଁ ମୋ ଭାଇକୁ ହରେଇବାକୁ ଚାହୁଁନଥିଲି। ସେଇଥିପାଇଁ ବାଧ୍ୟ ହେଇ ଥାନାରେ ଅମର ଭାଇକୁ ଖୁନି ସଜେଇଦେଲି।
ତୁ କିଛି ବି ଭୁଲ କରିନୁ ରେ, କିଛି ବି ଭୁଲ କରିନୁ। ଏଇ ଆଖିରେ ମୁଁ ମୋ ଜ୍ୱାଇଁର ଶବ ଦେଖିଛି, ହେଲେ ପୁଅର ଶବ ମୁଁ କେବେ ବି ଦେଖିପାରିନଥାନ୍ତି। ଏମିତି ହେଲେ ମୋ କୂଳ ବୁଡ଼ି ଯାଇନଥାନ୍ତା। ତୁ ତ ମୋର ଏକମାତ୍ର ସାହାରାରେ ଦେବୁ, ଏକମାତ୍ର।
ତୋର କିଛି ହେଇଗଲେ ଆମର କଣ ହବ ଭାଇ? ତୋ ଛଡା ଆମର ଆଉ କିଏ ଅଛି ରେ?
ବାহ ଭଗବାନ, ବାହ! କେମିତି ମଣିଷକୁ ତିଆରି କରିଛୁ। ସବୁ ମଣିଷକୁ ଦିଟା ଆଖି, ଦିଟା କାନ, ଗୋଟାଏ ନାକ, ଦିଟା ହାତ, ଦିଟା ଗୋଡ଼ ଦେଇକି ତିଆରି କରିଛୁ। ତା ଭିତରେ ଥିବା ମନଟାକୁ ତୁ କେମିତି ଅଲଗା କରିଦେଇଛୁ? କେମିତି ଅଲଗା କରିଦେଇଛୁ ତୁ? ବାପା, ତମ ପୁଅକୁ କିଏ ମାରିବାର ଧମକ ଦେଲା ବୋଲି ତମ କଲିଜା ଥରି ଉଠିଲା ନା? ମତେ ଖାଲି ଏତିକି କୁହ ବାପା, ସେ ଅମର ଦାସର କଣ କେହି ବାପା ନଥିବେ? ମତେ ଖାଲି ଏତିକି କୁହ ବାପା, ତା ପୁଅଟା ମରିଗଲେ ଏ ବୟସରେ ତା ବୁଢା ବାପାଟା କେମିତି ବଞ୍ଚିବ ବାପା? ତା ପୁଅର ଶବକୁ ତା ବାପା ନିଜ ଆଖିରେ କେମିତି ଦେଖିପାରିବ? ତା ପୁଅକୁ ହରେଇ ତା ବାପା କେମିତି ବଞ୍ଚିବ ବାପା, କେମିତି ବଞ୍ଚିବ? ଆଉ ତୁ ଭାବିଛୁ ତୋ ଭାଇର ଜୀବନ ବଞ୍ଚେଇକି ବହୁତ ବଡ ତ୍ୟାଗ କରିଛୁ। ନାଇଁ ଅଞ୍ଜଳି, ତୁ ତୋ ଭାଇର ଜୀବନ ବଞ୍ଚେଇବା ପାଇଁ ଅମର ଦାସର ପରିବାରକୁ ଭସାଇ ଦେଇଛୁ। ତୁ ବାପା କହୁଛୁ, ଏ ବାପା ଭଗବାନ କେବେ ବି ସହିବେନି ଅଞ୍ଜଳି, ଏ ବାପା ଭଗବାନ କେବେ ବି ସହିବେନି।
ମୁଁ ଡରି ଯାଇଥିଲି ଭାଇ। ମୁଁ କଣ କରିବି ମୁଁ ନିଜେ ବି ଜାଣିପାରିଲିନି। ସେଇଥିପାଇଁ ବାଧ୍ୟ ହେଇ
ଜଣକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁ। ଜଣକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ସେଇ ପ୍ରତିଦାନରେ ମୁଁ ଜୀବନ ପାଇଛି। ସତରେ ଏ କଥା ଭାବିଲା ବେଳକୁ ମୋ ନିଜ ଜୀବନ ଉପରେ ମତେ ଘୃଣା ଆସୁଛି। ତମେ ଦି ଜଣ ଗୋଟେ କଥା ମନ କରିକି ଶୁଣ, ଯଦି ସେ ନିର୍ଦ୍ଦୋଷ ଅମର ଦାସକୁ ଦଣ୍ଡ ହେଇଯାଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।